ଜିଲ୍ଲାରେ ଏବେ କଡ଼ାକଡ଼ି ଭାବେ ଚାଲିଛି ୱିକେଣ୍ଡ ସଟ୍ଡାଉନ୍। ରାତିରେ ନାଇଟ୍ କର୍ଫ୍ୟୁ, ବନ୍ଦ ହେଇଛି ରାଜ୍ୟ ବାହାରକୁ ବସ୍ ଚଳାଚଳ। ପ୍ରଶାସନ ନାକେଦମ, କିନ୍ତୁ ଥମୁନି କରୋନାର ସଂକ୍ରମଣ ବେଗ। ଏକ ପ୍ରକାର ଜିଲ୍ଲାରେ କରୋନା ମହାମାରୀ କରୁଛି ରାଜତ୍ୱ। ପ୍ରବଳ ସଂଖ୍ୟାରେ ବ୍ୟାପୁଛି ସଂକ୍ରମଣ ସ୍ଥିତି। ହାଇ ଆଲର୍ଟ ନୁଆପଡା ଜିଲ୍ଲାରେ ଏବେ କରୋନା ରକ୍ତମୁଖା ପାଲଟିଛି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ରିପୋର୍ଟ ଅନୁଯାୟୀ ଗତ କିଛି ଦିନ ହେବ ଜିଲ୍ଲାରେ ସଂକ୍ରମଣଙ୍କ ସଂଖ୍ୟା 3 ଅଙ୍କକୁ ଛୁଇଁଥିଲା ବେଳେ ଆଜି ଜିଲ୍ଲାରେ 437 ଜଣ ସଂକ୍ରମିତ ହୋଇଛନ୍ତି। ରିପୋର୍ଟ କହୁଛି, ମାର୍ଚ୍ଚ 1ରୁ ଏବେ ପର୍ଯ୍ୟନ୍ତ 1790 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ 18 ଜଣ କରୋନା ସଂକ୍ରମିତ ଜୀବନ ଯୁଦ୍ଧରେ ହାରିଯାଇଛନ୍ତି। ପରିସ୍ଥିତି ଦିନକୁ ଦିନ ଅଣାୟତ୍ତ ଦିଗକୁ ଚାଲିଯାଉଥିବା ବେଳେ ଏହାକୁ ଏଡ଼ାଇବା ପାଇଁ ପ୍ରତ୍ୟେକ ସ୍ତରରେ ସଚେତନତା ଦେଖିବାକୁ ମିଳିଛି। ଦମକଳ ଦ୍ୱାରା ଗହଳି ଜାଗାକୁ ସାନିଟାଇଜ୍ ଓ ଡାକବାଜି ଯନ୍ତ୍ରରେ ସଚେତନ କରାଯାଉଛି। ଜନସାଧାରଣଙ୍କ ସୁରକ୍ଷା ପାଇଁ ଜିଲ୍ଲା ପୋଲିସ ମଧ୍ୟ 24 ଘଣ୍ଟିଆ ପ୍ରହରା ଦେଉଛି। ଏପରି ପରିସ୍ଥିତିରେ ରାଜ୍ୟ ସରକାର ସମ୍ବେଦନଶୀଳ ଜିଲ୍ଲାମାନଙ୍କରେ ସ୍ୱାସ୍ଥ୍ୟସେବା ଭିତ୍ତିଭୂମିକୁ ବଢ଼ାଇବା ପାଇଁ ତତ୍ପରତା ପ୍ରକାଶ ପାଇଛି। କୋଭିଡ ହସ୍ପିଟାଲ ଓ ଜିଲ୍ଲା ହସ୍ପିଟାଲର ଶଯ୍ୟା ବୃଦ୍ଧି କରିବା ପାଇଁ ଆବଶ୍ୟକ ପଦକ୍ଷେପ ନେବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ତେବେ ଆଗକୁ ନୂଆପଡ଼ା ଜିଲ୍ଲାରେ ଆତଙ୍କ ବଢ଼ାଇଥିବା କରୋନାର ସ୍ଥିତି କ'ଣ ରହୁଛି, ତାହା ଦେଖିବାକୁ ଅପେକ୍ଷା। ନୂଆପଡ଼ାରୁ ମଳୟରଞ୍ଜନ ମଣ୍ଡଳଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।